ଆଜି ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିଠାରେ, ଓଡ଼ିଶାର ପ୍ରଥମ ଏବଂ ପୃଥିବୀର ଦ୍ୱିତୀୟ ଉଚ୍ଚତମ ହନୁମାନ ବାଟିକାଠାରେ। ଏହାର ଉଚ୍ଚତା ହେଉଛି 108 ଫୁଟ। ଏହା ଦାମନଯୋଡ଼ିଠାରେ ଅବସ୍ଥିତ। ଆସନ୍ତୁ କିଛି ଲୋକଙ୍କ ଠାରୁ ଆମେ ବୁଝିନେବା ଏହା କେବେ ପ୍ରତିଷ୍ଠା ହେଇଥିଲା ଏବଂ ଏହା ଉପରେ କିଛିଟା ଇନଫର୍ମେସନ୍। ଆସନ୍ତୁ ଆମେ ବୁଝିନେବା ଯୋଗେନ୍ଦ୍ର ସାର୍ଙ୍କ ଠାରୁ।
ଆମର ହନୁମାନ ବିଗ୍ରହ 2017 ମାର୍ଚ୍ଚ 7 ତାରିଖରେ ପ୍ରତିଷ୍ଠା ହୋଇଥିଲେ। ଏଥିରେ ବହୁ ମହାମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେଥିରେ ପୁରୀ ଗଜପତି ମହାରାଜା ଆସିଥିଲେ ଏବଂ ନାଲକୋର CMD ମଧ୍ୟ ଉପସ୍ଥିତ ଥିଲେ। 7 ଦିନ ଧରି ଯଜ୍ଞ ଏଠି ଚାଲିଥିଲା। ସେଥିରେ ସବୁଦିନେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ହେଉଥିଲା। ବହୁତ ପଣ୍ଡିତ ମହାଶୟ ମଧ୍ୟ ଆସିଥିଲେ ଆଉ ବହୁ ଆଡ଼ମ୍ବରରେ ପୂଜା ହେଇଥିଲା। ମା କଣ୍ଟାବନ୍ଧୁଣୀ ଠାରୁ ଆରମ୍ଭ ହୋଇ ଯାତ୍ରା ଆରମ୍ଭ ହୋଇ କଳସ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରାୟ 5-7 କିଲୋମିଟର ଦୂରରୁ 2000 ଲୋକ ଯୋଗ ଦେଇଥିଲେ କଳସ ଯାତ୍ରାରେ। ଆଉ ଏମିତି ମହୋତ୍ସବ ଅନ୍ୟ କେଉଁଠି ହେଇନଥିବ। ଯିଏ ଦେଖିଥିବ ସେ କେବେ ବି ଭୁଲି।
ଆସନ୍ତୁ ଆମେ ବୁଝିନେବା ଏହି ମନ୍ଦିରର ପୂଜାରୀଙ୍କ ଠାରୁ।
ଆମେ ହନୁମାନଙ୍କ ବିଷୟରେ କିଛି ଜାଣିନୁ, କିନ୍ତୁ ହନୁମାନ ହେଉଛନ୍ତି ରାମଙ୍କର ପ୍ରତିନିଧିତ୍ୱ ହିସାବରେ ସେ କଳିକୁ ଆୟତ୍ତ କରିବା ପାଇଁ କଳିଯୁଗରେ ଅଛନ୍ତି। ଯେତେବେଳେ ରାମାୟଣ ସରିଗଲା, ସମସ୍ତେ ସ୍ୱର୍ଗକୁ ଗଲେ। ସେ ସମୟରେ ହନୁମାନଜୀ ପଚାରିଲେ, ଭଗବାନ, ସମସ୍ତଙ୍କୁ ତ ଆପଣ ନେଇକି ଯାଉଛନ୍ତି, ମୁଁ ଏଠି କ'ଣ କରିବି? ସେ ସମୟ ଭଗବାନ କହିଲେ, ତୁ ମୋ ପ୍ରତିନିଧିତ୍ୱ ହିସାବରେ କଳିଯୁଗରେ ରହିବୁ, ତୁ ହିଁ କଳିକୁ ଆୟତ୍ତ କରିପାରିବୁ। ତୋତେ ପୂଜା କରିବା ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହେବେ। ରାମ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ସମସ୍ତେ ସନ୍ତୁଷ୍ଟ ହେବେ। ତୋତେ ପୂଜା କଲେ ଆଉ କାହାର ପୂଜା ଆବଶ୍ୟକ ନାହିଁ। ରାମଜୀ ଭଗବାନ ତାଙ୍କୁ ଏଇଠି ରଖିଦେଇ ଗଲେ ମୂର୍ତ୍ତିମଣ୍ଡଳ।
ଭଗବାନ ନାୟକ।
କୋଉଠୁ ଆସିଛନ୍ତି?
ମୁଁ କାକିରି, କୋରାପୁଟ କାକିରି ଗାଁରେ ଅଛି।
ଆପଣ ଏଇଠି ଆସିଛନ୍ତି ଏଇ ବାଟିକାକୁ, ଆପଣଙ୍କୁ କେମିତି ଅନୁଭବ ହେଉଛି?
ମୁଁ ବହୁତ ଖୁସି ଅନୁଭବ କଲି। ଆଉ ମୁଁ ଯେତିକି ଦେଖିଛି, ବହୁତ ଗୁଡ଼ିଏ ହନୁମାନ ମନ୍ଦିର ଦେଖିଛି ବହୁତ ଜାଗାରେ। ଆଉ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଚାରିଟା ଅଛି, ବୋରିଗୁମା ଗୋଟେ ଅଛି, ଡୁମିରିପୁଟ ଗୋଟେ ଅଛି, ଆଉ ଏଇଠି କୋରାପୁଟ ଭିତରେ ଧାମନଗରୀ ଭିତରେ ମଧ୍ୟ ଗୋଟେ ଅଛି। କିନ୍ତୁ ସବୁଠୁ ଏଇଟା ଭଲ ଯେଉଁ କାରିଗର ବନେଇଛି।
ସବୁଠୁ ଏଇଟା ନିଆରା ଟିକେ।
ଭାଇ ଜଣେ କହୁଥିଲେ ଏଇଟା କେରଳରୁ ଆସିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିନୋଦ କୁମାର ବେହେରା। ମୁଁ ଗଜପତି କାଶୀନଗର ଆସିଛି।
ଆପଣଙ୍କୁ ଏଇଠି ଆସି କେମିତି କ'ଣ ଅନୁଭବ ହେଉଛି?
ନା, ବହୁତ ଖୁସି ଲାଗିଲା। ଏଠୁ କାରୁକାର୍ଯ୍ୟ, ଏଠର ପରିବେଶ ପୁରା ଶାନ୍ତିପୂର୍ଣ୍ଣ ଏବଂ ଏଠର ପୁରା ସବୁ ହନୁମାନ ମୂର୍ତ୍ତି ଠାରୁ ଏଠର ହନୁମାନ ମୂର୍ତ୍ତି ବହୁତ ନିଆରା ଓ ବହୁତ ଉତ୍କୃଷ୍ଟ ଧରଣର।
ଧନ୍ୟବାଦ। ଆପଣମାନେ ଜାଣିବାକୁ ପାଇଲେ ଏହା କେବେ ପ୍ରତିଷ୍ଠା ହେଇଥିଲା ଏବଂ ଏହା ପାଇଁ କେଉଁମାନଙ୍କ ଅବଦାନ ରହିଛି। ମୁଁ ସାନମ ଗହାନ, ଦାମନଯୋଡ଼ିରୁ ସଞ୍ଜୟ କୁମାରଙ୍କ ସହ ବ୍ୟୁରୋ ରିପୋର୍ଟ, ଓମକାର ଟିଭି।